Hello guys, welcome back to 365 day daily blogging challenge. ମୁଁ ଆପଣଙ୍କର ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 51 365 day daily blogging ଚ୍ୟାଲେଞ୍ଜର। ତ ବ୍ଲଗିଂ କରୁ କରୁ ଜଣାପଡ଼ିଲାନି, ମାନେ 50 ଦିନ କ୍ରସ୍ କରିସାରିଲିନି। ବ୍ଲଗିଂ କରୁ କରୁ ଜଣାପଡ଼ିଲାନି। ମାନେ ସବୁଦିନେ ମୁଁ ତ ବ୍ଲଗିଂ କରି କରି ଆସୁଛି, ଆପଣମାନେ ମୋତେ ଭଲ ପାଇବା ଦେଇ ଆସୁଛନ୍ତି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଏବଂ thank you. ଏଇଭଳି ଭାବେ ମୋ ଚ୍ୟାନେଲକୁ ଦେଖିଥାନ୍ତୁ ଏବଂ ଦେଖନ୍ତୁ, ଆଗକୁ ମଧ୍ୟ ଦେଖନ୍ତୁ ଏବଂ ମୁଁ ମଧ୍ୟ ଆଗକୁ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି। ଏବଂ ମୋର ପ୍ରତିଦିନରେ ମୁଁ ମାନେ ଯାହା ଟିକେ କିଛି ସମୟ ବାହାର କରି ବ୍ଲଗ୍ କରୁଛି, ସେଇଟା ମୁଁ ଆପଣଙ୍କ ପାଖରେ ରଖିପାରିବି। ତ ଏଇଟା ହିଁ ମୋର କାମ ଏବଂ ମୁଁ ମୋ ନିଜର କମ୍ୟୁନିକେସନ୍ ସ୍କିଲ୍ ଏବଂ ସ୍ପୋକେନ୍ ସ୍କିଲ୍କୁ କିଭଳି ଭାବେ ଭଲ କରିପାରିବି, ମାନେ ଜଣେ ଏବେ କିଏ ଯଦି ମୋତେ ମାନେ କ'ଣ କେଉଁ ବିଷୟରେ ପଚାରୁଛି, ତ ତା'ର ପ୍ରତି ଉତ୍ତର କିଭଳି ଭାବେ ଦେଇ, ମାନେ କିଭଳି ଭାବେ ଦେବି ମୁଁ ତା'ର ପ୍ରତି ଉତ୍ତର ଏବଂ ନିଜର ମାନେ କନଫିଡେନ୍ସ ଲେଭେଲକୁ କିଭଳି ଭାବେ ବୁଷ୍ଟ କରିବି, ସେଥିପାଇଁ ମୁଁ ଏ ବ୍ଲଗ୍ ଚ୍ୟାଲେଞ୍ଜ ଗ୍ରହଣ କରିଛି ଏବଂ ସେ କାମରେ ମୁଁ 365 ଦିନ ଲାଗି ଚାଲିଛି। ଏବଂ ଯଦି ୟୁଟ୍ୟୁବରୁ କିଛି ଆଗକୁ ଗଲେ ଇନକମ୍ ମଧ୍ୟ ହେଲା, ତ ସେଥିରେ ଯାହା ବି ଇନକମ୍ ହେବ ସେଥିରେ ମୁଁ ଖୁସି ଅଛି। ଏବଂ ମୋର କିଛି ଆଶା ନାହିଁ ଯେ ଏତିକି ଲିମିଟେସନ୍, ଆଉ ଟିକେ ଅଧିକ ଲିମିଟେସନ୍, ମୋର ସେମିତି କିଛି ଆଶା ନାହିଁ। ମୋର ଗୋଲ୍ ତ ଆଉ ଗୋଟେ କିଛି ଅଛି, ବଟ୍ ମାନେ ଏଇଟା ବ୍ଲଗିଂଟା ମୁଁ ମାତ୍ର ପାର୍ଟ ଟାଇମ୍ ପାଇଁ କରୁଛି କି ମୋର କମ୍ୟୁନିକେସନ୍ ସ୍କିଲ୍ଟା ଭଲ ହେବ ବୋଲି ମୁଁ ବ୍ଲଗିଂ କରୁଛି। ଏଥିରେ ଆପଣମାନେ ମୋତେ ସାଥ ଦେଇଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଅଛି ଏବେ ଆମ ଗାଁଠୁ 1 କିଲୋମିଟର ଦୂରରେ ଏବଂ ବାଲିପାଟ, ମାନେ ଆମ ଗାଁଠୁ 1 କିଲୋମିଟର ଦୂରରେ ଅଛି ବାଲିପାଟ। ତ ବାଲିପାଟଠୁ ଜଷ୍ଟ ହାଫ୍ କିଲୋମିଟର ଦୂରରେ ଅଛି ଗୋଟେ ସୁନ୍ଦର ମନ୍ଦିର, ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ଶିବ ଭଗବାନ ମହାଦେବ ଏଠାରେ ପୂଜା ପାଆନ୍ତି। ତ ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ନିଶ୍ଚୟ ମନ୍ଦିରର ବିଷୟରେ ମୁଁ ଆପଣମାନଙ୍କୁ କହିଛି, ବଟ୍ ସେ ଟାଇମ୍ରେ ଭଲସେ ମୁଁ ଏକ୍ସପ୍ଲେନ୍ କରିପାରୁନଥିଲି ଏବଂ ଟାଇମ୍ ଅଭାବ ଥିବା ହେତୁ ମୁଁ ଆପଣମାନଙ୍କୁ ଭଲସେ ଏବଂ ଠିକ୍ସେ ସେ ମନ୍ଦିର ଭାବରେ କିଛି ମୁଁ ଆପଣମାନଙ୍କୁ ଦେଖେଇନି ଏବଂ ଯାହା ଟିକେ ସବୁ ଦେଖେଇଥିଲି ତାହାକୁ ଆଜି ମୁଁ ଭଲସେ ଏକ୍ସପ୍ଲେନ୍ କରିବି। ବର୍ତ୍ତମାନ ମୁଁ ଅଛି ସେ ମନ୍ଦିର ସାମ୍ନାରେ ଥିବା ଗୋଟେ ପୋଖରୀ। ଇଏ ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀ ଏଇଟା। ମୋର ପଛପଟେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପୋଖରୀ ଏଇଟା। ମନ୍ଦିରର ଠିକ୍ ଆଗରେ ଏଇଟା ଅଛି। ମନ୍ଦିରର ଫ୍ରଣ୍ଟରେ ମଝିରେ ରାସ୍ତା ଅଛି, ରୋଡ଼ ଯାନବାହନ ଯିବା ପାଇଁ। ତା ଫ୍ରଣ୍ଟରେ ଅଛି ଏ ପଣ୍ଡ, ବହୁତ ସୁନ୍ଦର ପଣ୍ଡ। ଏଥିରେ ହଂସ ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ହଂସ ମଧ୍ୟ ଦୁଇଟି ଏଠାରେ ଛଡ଼ାଯାଇଛି, ବହୁତ ସାରା ହଂସ, ବଟ୍ ଏବେ ସେମାନେ ନାହାନ୍ତି। ତ ଏବେ ମାତ୍ର ଦୁଇଟି ହଂସ ଅଛନ୍ତି ଏ ପୋଖରୀରେ। ଆପଣମାନେ ଦେଖନ୍ତୁ ଦୁଇଟି ହଂସ କିଭଳି ଭାବେ ପହଁରୁଛନ୍ତି। ତ ଏମାନଙ୍କୁ ଏଠାରେ ଛଡ଼ାଯାଇଛି ଫ୍ରିଡ଼ମ୍ ଭାବେ। ତ ଇଏ ବହୁତ ସୁନ୍ଦର ଦେଖିବାକୁ। ତ ପାଖରୁ ମଧ୍ୟ ଦେଖେଇବି, ବଟ୍ ସେ ମଝିରେ ଅଛି। ତ ମୋର କ୍ୟାମେରା ଆଙ୍ଗେଲ୍ ବି ମଧ୍ୟ ଏତେ ବି ଭଲ ନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଦେଖେଇ ପାରିବି। ତ ଇଏ ବହୁତ ସୁନ୍ଦର ଭାବେ ଏ ପୋଖରୀରେ ରୁହନ୍ତି। ତ ଏଠାରେ ଲୋକମାନେ ମଧ୍ୟ ଆସନ୍ତି ଏବଂ କାହାର କୌଣସି ପ୍ରକାର ବ୍ଲେମ୍ ନଥାଏ। ମାନେ କ'ଣ ବ୍ଲେମ୍ ମାନେ କ'ଣ, କୌଣସି ପ୍ରକାର ହାନି ପହଞ୍ଚାଇ ନଥାନ୍ତି ଏଇ ହଂସମାନଙ୍କୁ। ବର୍ତ୍ତମାନ ମୁଁ ଅଛି ଏବେ ମନ୍ଦିର ପାଖରେ ଥିବା ଗୋଟେ ପାର୍କ, ମାନେ ଯେଉଁଟାକି ଏବେ ଡେଭଲପ୍ ଚାଲିଛି। ତ ଇଏ ହେଉଛି ମସରୁମ୍ ରୁଫ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମସରୁମ୍ ରୁଫ୍, ମସରୁମ୍ ଟାଇପ୍ର କରାଯାଇଛି। ତ ବହୁତ ସୁନ୍ଦର ଦେଖନ୍ତୁ, ମସରୁମ୍ ଟାଇପ୍ର କରାଯାଇଛି। ତ ଏହାର ଆକାର ପୁରା ମସରୁମ୍ର, ମାନେ ମସରୁମ୍ ଯେମିତି ଛତା ଭଳି ନଥାଏ, ତାହାର ଆକାର ଅଛି। ବହୁତ ସୁନ୍ଦର ଅଛି। ଏଠାରେ ବର୍ଷା ହେଲେ ବସିବା ପାଇଁ ମଧ୍ୟ, ଲୋକମାନଙ୍କୁ ଖରାରେ ବସିବା ପାଇଁ ମଧ୍ୟ ବହୁତ ସୁବିଧା ଅଛି ଏବଂ ବହୁତ ବଢ଼ିଆ ଭାବେ କରାହେଇଛି। ଆପଣମାନେ ଦେଖନ୍ତୁ, ମାତ୍ର ଏମିତି ଲାଗିବ କି ଯେମିତି କାଠରେ ହିଁ ତିଆରି କରାଯାଇଛି। ବହୁତ ବଢ଼ିଆ ଆର୍ଟିଷ୍ଟ ମଧ୍ୟ ଆସିଥିଲେ, ବହୁତ ବଢ଼ିଆ କାମ କରୁଛନ୍ତି। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମହାଦେବ ପ୍ରଭୁଙ୍କର ଫ୍ରଣ୍ଟ, ଯେଉଁଟାକି ବହୁତ ସୁନ୍ଦର ଭାବେ କରାଯାଇଛି ଏବଂ ମାନେ ପାଞ୍ଚ ପାଞ୍ଚ ମାନେ ଲକଡାଉନ୍ ଟାଇମ୍ରେ ଏହାର ଡେଭଲପ୍ ହେଇଛି ଭଲ ଭାବେ। ତ ଲକଡାଉନ୍ ପରେ ପରେ ଲୋକମାନେ ମଧ୍ୟ ଏଠାକୁ ଆସନ୍ତି ପିକନିକ୍ ପ୍ଲେସ୍ ପାଇଁ। ବହୁତ ବଢ଼ିଆ ଜାଗା। ଲୋକମାନେ ନିଜର ମାନେ ପିକନିକ୍ ପ୍ଲେସ୍, ମାନେ ୱିଣ୍ଟର ସିଜନ୍ରେ ପିକନିକ୍ ପ୍ଲେସ୍ ପାଇଁ ବହୁତ ଭଲ ଜାଗା ଏଇଟା। ବହୁତ ସାରା ଟୁରିଷ୍ଟ ମଧ୍ୟ ଏଠାକୁ ଆସନ୍ତି ଏବଂ ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି, ତ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଏଇଟା ହେଉଛି, ବର୍ତ୍ତମାନ ମୁଁ ଅଛି ଏବେ ମନ୍ଦିରର ପଛ ସାଇଡ଼୍ରେ, ଯେଉଁଠିକି ବହୁତ ସୁନ୍ଦର ବଗିଚା ମଧ୍ୟ ଅଛି। ଏଇଟା ହେଉଛି ମନ୍ଦିରର ପଛ ସାଇଡ଼୍, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ବହୁତ ସାରା ଫୁଲ ମଧ୍ୟ ଏଠାରେ ଲଗାଯାଇଛି, ମାନେ ବିଭିନ୍ନ ପ୍ରକାର ଫୁଲ ଗଛ ସମଥିଙ୍ଗ, ନାଁ ତ ଭଲସେ ମୁଁ ଜାଣିନି, ତ ସେଠାକୁ ଗଲେ ହିଁ ଜଣାପଡ଼ିବ। ତ ଇଏ ହେଉଛି ସେଇ ଶିବଲିଙ୍ଗ, ଯେଉଁଟାକି ମୁଁ ଆପଣମାନଙ୍କୁ ଗଲା ଭିଡ଼ିଓରେ ଜିଗର କରିଥିଲି। ପ୍ରାୟ 7 8ଟି ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ ଜିଗର କରିଥିଲି। ଲଗଭଗ 2 ସପ୍ତାହ ହେଇଯିବ। ତ ଯେତେବେଳେ ଆସେ ଆମର ମହାଶିବରାତ୍ରି। ତ ମହାଶିବରାତ୍ରି ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଜାଗା ଏଇଟା। ଯେତେବେଳେ ମଟର ସିଷ୍ଟମ୍ ଅଛି, ପାଣି ମଧ୍ୟ ସିଷ୍ଟମ୍ ଅଛି, ଶିବଲିଙ୍ଗ ଉପରେ ପଡ଼ିବ ଏବଂ ପୁଣି ରିକ୍ରିଏଟ୍ ହେବ ଧୀରେ ଧୀରେ। ତ ଏଇଟା ବହୁତ ବଢ଼ିଆ ଜାଗା, ମାନେ ବହୁତ ବଢ଼ିଆ ସୁନ୍ଦର ଆକାରରେ କରାଯାଇଛି। ତ ବହୁତ ବଢ଼ିଆ ଆର୍ଟିଷ୍ଟ ମଧ୍ୟ ଯିଏ ଆସିଥିଲେ, ବହୁତ ବଢ଼ିଆ ଭାବେ ଏହାକୁ ଦର୍ଶାଇଛନ୍ତି। ଯେଉଁ କୁହନ୍ତିନି ମନ୍ଦିରର ଚୋଳ ବୋଲି, ତ ବହୁତ ସୁନ୍ଦର ଭାବେ ହେଇଛି। ଆର୍ଟିଷ୍ଟ ମାନେ ଆସିକି ବହୁତ ସୁନ୍ଦର ଭାବେ କରୁଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ମୁଁ ଅଛି ଏବେ ବଗିଚାରେ। ତ ଇଏ ହେଉଛି ବଗିଚା, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଟ୍ରି ମଧ୍ୟ ଏଠାରେ ଅଛି। ମାନେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଗଛ ଏଠାରେ ଅଛି, ବହୁତ ସୁନ୍ଦର ଟ୍ରି ମଧ୍ୟ ଅଛି ଏଠାରେ। ବିଭିନ୍ନ ପ୍ରକାର ଫୁଲ ଗଛ ମଧ୍ୟ ଏଠାରେ ଲଗାଯାଇଛି। ଏବଂ ଏବେ ପ୍ରାୟ ଯାହା ବି ହେଲେ ୱିଣ୍ଟର ସିଜନ୍ ସରିବା ଉପରେ ଅଛି, ସ୍ପ୍ରିଙ୍ଗ ସିଜନ୍ ତ ଆସିବ, ସେଥିପାଇଁ ପ୍ରାୟ ସବୁ ଗଛ ଯାକ ପତ୍ର ଝଡ଼ା ଦେଇ ସାରିଲେନି। ପିଜୁଳି ଗଛ ମଧ୍ୟ ଅଛି, ପାଣି ଟାଙ୍କି ମଧ୍ୟ କରାଯାଇଛି ସୋଲାର ସିଷ୍ଟମ୍ରେ। ତ ଏଠି ରୋଷେଇ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଜାଗା ଅଛି। ଯଦି ଟୁରିଷ୍ଟ ମାନେ ଏଠାକୁ ଆସନ୍ତି ତ ବହୁତ ଭଲ, ମାନେ ବହୁତ ଖୁସି ମଧ୍ୟ ମିଳିବ। ଆର ପଟ ଗୋଟେ ଅଛି, ମାନେ ନଦୀ, ମାନେ ଗୋଟେ ନାଳ ଟାଇପ୍ର ଅଛି, ଯେଉଁଠିକି ପାଣି ପ୍ରବାହିତ ହୁଏ। ଇଏ ଦେଖନ୍ତୁ, ପାଣିର ମଧ୍ୟ କୌଣସି ଅଭାବ ନାହିଁ। ପିଇବା ପାଇଁ ପାଣି ମଧ୍ୟ ବଢ଼ିଆ ଭାବେ ଆଭେଲେବଲ୍ ଅଛି। ହାତ ଧୋଇବା ପାଇଁ, ପିଇବା ପାଇଁ ବହୁତ ବଢ଼ିଆ। ଆପଣ ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି ତ ଗାଧୋଇବା ପାଇଁ ମଧ୍ୟ ଆଗରେ ଯେଉଁ ଅଛି ପୋଖରୀ, ସେଇଟା ମୁଁ ଆପଣମାନଙ୍କୁ ଦର୍ଶେଇଛି। ତେବେ ଟୁରିଷ୍ଟ ମାନେ ମଧ୍ୟ ଆସିଥିଲେ ଏଠାରେ, ମାନେ ପାଖାପାଖି ଅଞ୍ଚଳରୁ ଲୋକମାନେ ଆସନ୍ତି ଏବଂ ଏଠାରେ ରୋଷେଇବାସ କରି ଖାଆନ୍ତି ଏବଂ ଭଗବାନଙ୍କ ଆଶୀର୍ବାଦ ନେବାକୁ ଏଠାକୁ ପହଞ୍ଚନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇଲି ବାବା ଗୁପ୍ତେଶ୍ୱରଙ୍କ ଶିବ ମନ୍ଦିର, ଆପଣମାନଙ୍କୁ ଦେଖେଇଲି। ଏବଂ ଏଇଟା ହେଉଛି ଲୋକେଟେଡ଼ ହେଉଛି ଭୀଷ୍ମରୀ ଠାରୁ ମାତ୍ର 6 କିଲୋମିଟର ଦୂର। ବାବୁଲିବନ୍ଧ ଛକଠୁ ରାଇଟ୍ ଟର୍ନ କରିବା, ରାଇଟ୍ ଟର୍ନ କଲେ ବାଲିପାଟ ଆସିବ। ବାଲିପାଟରୁ ମାତ୍ର ହାଫ୍ କିଲୋମିଟର ଦୂରରେ ଅବସ୍ଥିତ। ଯଦି ଆପଣମାନେ ଚାହୁଁଛନ୍ତି ଶୀତ ଦିନରେ ଏଠାକୁ ଆସି ରୋଷେଇ କରି ଖାଇବାକୁ, ଟୁରିଷ୍ଟ ପାଇଁ, ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ସବୁକିଛି ଏଠି ଆଭେଲେବଲ୍ ଅଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ରହୁଛି ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel.